ତ ଫାଇନାଲି ଆପଣମାନଙ୍କର ଓଡ଼ିଶା 2 year B.Ed, BHED, M.Ed entrance 2026 notification ଜାରି ହେଇଯାଇଛି, ଯାହାକି ଆପଣ ସିଧାସଳଖ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଉ ଏହାର ଟାଇମ୍ ଲାଇନ୍ ମଧ୍ୟ ପବ୍ଲିଶ ହେଇଯାଇଛି, ଯାହାକି ତୁମେ ଏଇ ପିଡିଏଫ୍ଟା ତୁମ ଡେସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି, ସେଠି ତୁମେ ଡାଉନଲୋଡ଼ କରିପାରିବ। ଏଠି ଦେଖିପାରୁଥିବ ତୁମର ଯେଉଁ ଟାଇମ୍ ଲାଇନ୍ ରହିଛି, କ'ଣ ରହିଛି ଦେଖ। ଏଠି ତୁମର କେବେଠୁ ତୁମର ଆପ୍ଲାଏ କରିପାରିବ, କମନ୍ ଆପ୍ଲିକେସନ୍ ଫର୍ମ କେବେଠୁ ଆଭେଲେବୁଲ୍ ହେବ ଦେଖ। ତୁମର 23/3/2026, ମାନେ ତୁମର ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଇଯିବ ତୁମର ଆପ୍ଲାଏ, ବୁଝିଲା? ଆଉ ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି ତୁମର 6/4/2026, ମାନେ ତୁମର ଏପ୍ରିଲ 6ରେ ହେଉଛି ତୁମର ଲାଷ୍ଟ ଡେଟ୍, ବୁଝିଲା? ଏଡ଼ିଟିଂ ପାଇଁ ତୁମର ଟାଇମ୍ ମିଳିବ 7 ଏପ୍ରିଲ 11ଟା ଏଏମ୍ରୁ 11:45 ପିଏମ୍ ପର୍ଯ୍ୟନ୍ତ, ବୁଝିହେଲା? ଦେନ୍ ତୁମର ଆଡ଼ମିଟ୍ କାର୍ଡ଼ ତୁମେ 27 ମେରେ ଡାଉନଲୋଡ଼ କରିଦେବ। ଏବଂ ତୁମର ଏକ୍ଜାମ୍ କେବେ ହେବ ଦେଖ, ବିଗ୍ ଅପଡେଟ୍, ଯେଉଁଟାକି ହେଉଛି ତୁମର 31/5/2024, ମେ 31 ତୁମର ସଣ୍ଡେ ଦିନ ବି ଏଡ଼୍ ଏକ୍ଜାମ୍ ହେବ, ବୁଝିଲା? ବି ଏଡ଼୍ ଏକ୍ଜାମ୍। ତାପରେ ଆମର ବିଏଚ୍ଇଡ଼ି ଆଉ ଏମ୍ଏଡ଼୍ର ହେଉଛି 3 ଜୁନରେ ହେବ। ଏବଂ ତୁମର ଆନ୍ସର୍ କେବେ ପବ୍ଲିଶ ହେବ ଏବେରୁ ଜାଣି ରଖ। ଦେନ୍ ଆଉ ଯାହା ବି ସବୁ ତୁମ ଟାଇମ୍ ଲାଇନ୍ ଅଛି, ତୁମେ ଏଇ ପିଡିଏଫ୍ଟା ଡାଉନଲୋଡ଼ କରିକି ଚେକ୍ କରିପାରିବ, ବୁଝିଲା? ତ ପାଖାପାଖି ତୁମର ଆଜି କେତେ ହେଲା? ତୁମର ମାର୍ଚ୍ଚ 21 ତାରିଖ, ମାର୍ଚ୍ଚ 21 ତାରିଖ। ଏବଂ ତୁମର ଏକ୍ଜାମ୍ କେବେ ରହୁଛି ନା ତୁମର କହିଲି ଏଠି ଦେଖ ଯେ ତୁମର ମେ 31, ପାଖାପାଖି ତୁମର 2 ମନ୍ଥ, ପାଖାପାଖି 2 ମନ୍ଥ ଅଛି। 2 ମନ୍ଥ କିଛି ନୁହଁ। ଯିଏ ପଢ଼ୁନଥିବା ପିଲା ତା ପାଇଁ ବହୁତ ଛୋଟ ଟାଇମ୍, କିନ୍ତୁ ଯିଏ ପଢ଼ୁଥିବା ପିଲା ତା ପାଇଁ ବହୁତ ବଡ଼ ଟାଇମ୍, ବୁଝିହେଲା? 2 ମନ୍ଥ କିଛି ନୁହଁ। ଯେଉଁମାନେ ପଢ଼ା କଣ୍ଟିନ୍ୟୁ କରୁଛ, ସେମାନେ ପଢ଼ାପଢ଼ି ପୁରା ଏବେ ଆହୁରି ସ୍ପିଡ଼ଲି ବଢ଼େଇ ଦିଅ। ଆଉ ଯେଉଁମାନେ ଷ୍ଟାର୍ଟ କରିନ, ଟ୍ରାଏ କର। 2 ମନ୍ଥରେ ବହୁତ କଭର୍ କରିକି ହେଇଯିବ, କିନ୍ତୁ ପଢ଼ୁଥିବା ଦରକାର, ପଢ଼ା ପିଲା ହେଇଥିବା ଦରକାର। ନହେଲେ 2 ମନ୍ଥ କିଛି ନୁହଁ। 2 ମନ୍ଥ କ'ଣ, 2 ବର୍ଷ ବି ତାଙ୍କ ପାଇଁ କିଛି ନୁହଁ। ତ ପଢ଼ାପଢ଼ି ଜୋରସୋରରେ ଷ୍ଟାର୍ଟ କରିଦିଅ। ଆଉ ମାତ୍ର 2 ମନ୍ଥ ରହିଲା। ଆପ୍ଲାଏ ମଧ୍ୟ ତୁମର ଷ୍ଟାର୍ଟ ହେଇଯିବ 23 ତାରିଖରୁ। ଏବେ ତୁମର ଶୋ କରୁନି ସାମ୍ସର ଯେଉଁ ୱେବସାଇଟ୍ରେ, ଆମର ବି ଏଡ଼୍ ନୋଟିଫିକେସନ୍ ମଧ୍ୟ ଆସିନି କି ଶୋ ମଧ୍ୟ କରୁନି। ତ ତୁମେ ଯଦି ଚାହୁଁଛ ଏଇ ପିଡିଏଫ୍ଟା ଡାଉନଲୋଡ଼ କରିବା ପାଇଁ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଡାଉନଲୋଡ଼ କରିପାରିବ ଏବଂ ଚେକ୍ କରିଦିଅ କେବେ କ'ଣ ଅଛି କ୍ଲାରିଟି ପାଇଁ, ବୁଝିହେଲା?